11 ଦିନ ପରେ ନିଖୋଜ ଯୁବକଙ୍କ ଶବ ଠାବ ହୋଇଛି। ତେବେ ମାରିକି ପୋତି ଦେଇଥିବା ନେଇ ଯାହା ସୂଚନା ରହିଛି, ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଗୁଲାପଡ଼ା ଗାଁର ପ୍ରକାଶ ମହାନ୍ତି 11 ଦିନ ତଳେ ନିଖୋଜ ହୋଇଯାଇଥିଲେ। କାମ ସାରି ଘରକୁ ଫେରିବା ବେଳେ ଚପଲ କିଣିବାକୁ ଯାଇ ସେ ଆଉ ଘରକୁ ଫେରି ନଥିଲେ। ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ମାଗିଥିଲେ ସ୍ତ୍ରୀ। ଏନେ ବିନିକା ଥାନାରେ ନିଖୋଜ ଥିବା ପ୍ରକାଶ ମହାନ୍ତିଙ୍କ ସ୍ତ୍ରୀ ବିନିତା ମହାନ୍ତି ହତ୍ୟା କରାଯାଇଥିବା ସନ୍ଦେହ ନେଇ ଅଭିଯୋଗ କରିଥିଲେ। ଥାନାରେ ଅଭିଯୋଗ ପରେ ବିନିକା ପୁଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଥିଲା। ଏହି ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଥିଲା ପୁଲିସ। ସେମାନଙ୍କଠାରୁ ସୁରାକ ପାଇ ଆଜି ପ୍ରକାଶଙ୍କ ଶବ ମାଟି ତଳେ ପୋତା ଯାଇଥିବା ସୂଚନା ପାଇଥିଲା ପୁଲିସ। ତେବେ ଆଜି ବିନିକା ଗଣେଶପୁର ନିକଟରେ ମାଟି ତଳେ ପୋତା ହୋଇଥିବା ନେଇ ସୂଚନା ରହିଛି। ସ୍ଥାନୀୟ ପୁଲିସ ଓ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ମାଟି ଖୋଳିବା କାମ ଆରମ୍ଭ ହେବ। ତେବେ 11 ଦିନ ପରେ ନିଖୋଜ ଯୁବକଙ୍କ ଶବ ଠାବ ହୋଇଛି। ଘରକୁ କାମ ସାରି ଫେରିବା ପରେ ଚପଲ କିଣିବାକୁ ଯାଇ ଆଉ ଘରକୁ ଫେରି ନଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପତ୍ନୀ ଏନେଇ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ହତ୍ୟା ସନ୍ଦେହ ମଧ୍ୟ କରିଥିଲେ। 5 ଜଣଙ୍କୁ ଅଟକ ରଖି ପୁଲିସ ପଚରାଉଚରା କରୁଥିଲା। ତେବେ ସେମାନଙ୍କଠାରୁ ସୂଚନା ପାଇ ପ୍ରକାଶଙ୍କ ଶବ ମାଟି ତଳେ ପୋତା ଯାଇଥିବା ନେଇ ଜଣାପଡ଼ିଥିଲା। ତେବେ ଆଜି ବିନିକା ଗଣେଶପୁର ନିକଟରେ ମାଟି ତଳେ ପୋତା ହୋଇଥିବା ଯେଉଁ ଶବ ରହିଛି ତାକୁ ଉଦ୍ଧାର କରାଯିବ। ତେବେ ସ୍ଥାନୀୟ ପୁଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳିବା କାମ ଆରମ୍ଭ ହେବ। ତ ବର୍ତ୍ତମାନ ସମୟରେ 11 ଦିନ ଧରି ନିଖୋଜ ଥିବା ଯୁବକଙ୍କୁ ଶେଷରେ ଠାବ କରାଯାଇଛି ଏବଂ 5 ଜଣ ଅଭିଯୁକ୍ତ ଯେଉଁ ଅଟକ ରହିଥିଲେ ଶେଷରେ ସେମାନେ ସତ ଓଗାରିଲେ ଏବଂ ମାଟି ତଳେ ପୋତିଥିବା କଥା ମଧ୍ୟ କହିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ମାଟି ତଳେ ଖୋଳାଯିବା ପରେ ସତ ବାହାରକୁ ଆସିବ। ମୃତ ଯୁବକ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଗୁଲାପଡ଼ା ଗାଁର ପ୍ରକାଶ ମହାନ୍ତି, ଯିଏକି 11 ଦିନ ତଳେ ନିଖୋଜ ହୋଇଯାଇଥିଲେ। କାମ ସାରି ଘରକୁ ଫେରି ଚପଲ କିଣିବାକୁ ଯାଇ ସେ ଆଉ ଘରକୁ ଫେରି ନଥିଲେ। ଏନେଇ ତାଙ୍କ ପତ୍ନୀ ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ମାଗିଥିଲେ, ଅଭିଯୋଗ କରିଥିଲେ। ତେବେ ଯାହା ସୂଚନା ରହିଛି, ଆଉ କିଛି ସମୟ ପରେ ମାଟି ଖୋଳାଯିବ ଏବଂ ସତ ସାମ୍ନାକୁ ଆସିବ। ଏନେଇ ଅଧିକ ମଧ୍ୟ ଆଲୋଚନା କରିବା। ନରୋତ୍ତମ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ନରୋତ୍ତମ, ଯାହା ସୂଚନା ରହିଛି, 11 ଦିନ ପରେ ଯୁବକଙ୍କ ମୃତଦେହ ମାଟି ତଳେ ପୋତା ଯାଇଥିବା ନେଇ ଯାହା ସୂଚନା ଆସିଲା ଏବଂ ବର୍ତ୍ତମାନ ସମୟରେ କ'ଣ ଦୃଶ୍ୟ ରହିଛି, ମାଟି ଖୋଳା ଆରମ୍ଭ ହେଲାଣି କି ସେ ସ୍ଥାନରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଯଦି କହିବା ଗତ 18 ତାରିଖ ଦିନରୁ ନିଖୋଜ ଥିଲେ ଯିଏକି ପ୍ରକାଶ ମହାନ୍ତି, ଗୁଲାପଡ଼ା ବିନକା ଗୁଲାପଡ଼ାର ଜଣେ ବ୍ୟକ୍ତି ନିଖୋଜ ଥିଲେ। ତାଙ୍କ ସ୍ତ୍ରୀ ଯାଇକି ବିନକା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ତତ୍ପର ହେଇଥିଲା ଏବଂ 5 ଜଣଙ୍କୁ ଅଟକ ରଖିଥିଲା। ଅଟକ ରଖିବା ପରେ ଆମେ ଯଦି କହିବା ଗତକାଲି ଖବର ପାଇଥିଲା ଯେ ନିକଟସ୍ଥ ଗଣେଶପୁର ଯୋଉ ଅଛି, ଗଣେଶପୁର ନିକଟରେ ତାଙ୍କୁ ପୋତି ଦିଆଯାଇଥିବା ଖବର ମିଳିଥିଲା ଏବଂ ଘଟଣାସ୍ଥଳକୁ ବର୍ତ୍ତମାନ ପୋଲିସ ପହଞ୍ଚି ସାରିଛନ୍ତି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ଖୋଲା ଆରମ୍ଭ ହବ। ଆରମ୍ଭ ହେଲା ପରେ ପ୍ରକୃତିରେ ଜଣା ପଡିବ ଯେ ଘଟଣା କଣ, କୋଉ ଆକାରରେ ତାଙ୍କୁ ମାରି ଦିଆଯାଇଥିଲା, ଏଇଠି ପୋତା ଯାଇଛି ନା ଅଲଗା କଣ। ତେବେ ସେ ଯାହା ବି ହଉ, ଆମ ସାଥିରେ ତାଙ୍କ ପରିବାରର ଜଣେ ବ୍ୟକ୍ତି ଅଛନ୍ତି, ସିଧାସଳଖ ପଚାରି ବୁଝିବା।
ସମୟ ପରେ ଖୋଲାଖୋଲି ପ୍ରକ୍ରିୟା ଆରମ୍ଭ ହବ, ଯାହାକି ବର୍ତ୍ତମାନ ସବୁ
ଆଜ୍ଞା, କାଣା କହିବେ, କାଣା ହେଇଥିଲା ଘଟଣା ଆକ୍ଚୁଆଲି?
ଏଟା 18 ତାରିଖ ନିଖୋଜ ଥିଲା ଆଜ୍ଞା।
ପ୍ରକ୍ରିୟା ଶେଷ ହେଇଯାଇଛି।
ଏ ବୋଲେ ଏଟା କାଲି ଜଣା ପଡିଲା ଯେ ତାକେ ମାରିକରି ଏନେ କେନ୍ ପୋତି ଦେଇଛନ୍।
ଏଠି ଗାଡ଼ି ଆସିବ, ଜେସିବି ଗାଡ଼ି ଆସିବ, ଖୋଲାଖୋଲି ଆରମ୍ଭ ହବ। ଏବଂ ଯାହାକି 11 ଦିନ ପରେ, 11 ଦିନ
ତ ବର୍ତ୍ତମାନ କିଏ କିଏ ପହଞ୍ଚିଲେନ ଆର୍ କାଣା କାଣା ହଉଛି?
ପୋଲିସ ଅଛନ୍, ସବ୍ କଲେକ୍ଟର କିଏ କିଏ କେତେ ଆସିଲେନ, ଆଉ ବାକି କିଛି ସମୟ ପରେ ଏଟା ଖୋଲାଯିବ।
ହାତରେ ସୁରାକ ଲାଗିଲା ବିନିକା ପୋଲିସ ହାତରେ। ତେବେ ଗତକାଲି ଯେଉଁ ଅଟକ ରଖିଥିଲା ବ୍ୟକ୍ତିମାନଙ୍କୁ
ଆପଣ କାଣା ଭାବୁଛନ୍, କାଁ ଥିଲେ ମାରିଛନ୍ ବୋଲି ଆପଣ ଖବର ପାଇଛନ୍ କିଛି?
ପୋତିଛୁ ବୋଲି ସ୍ୱୀକାର କରିବା, ପୋଲିସକୁ କହିବା ଅନୁସାରେ ପୋଲିସ
ସେଟା କିଛି ନା ଜଣା ପଡ଼ବାର୍ ତ ଲାଗେ କାଁ ଥିଲେ ମାରିଛନ୍।
ବିଜୟଲକ୍ଷ୍ମୀ, ଆପଣ ଶୁଣିପାରୁଥିଲେ ଯେ କଣ ପାଇଁ ଏ ହତ୍ୟାକାଣ୍ଡଟି ଘଟିଥିଲା, କଣ ହେଇଥିଲା କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଜଣା ପଡିନାହିଁ।
ଛାନଭିନ ଆରମ୍ଭ କରିଥିଲା। ବର୍ତ୍ତମାନ ପୋଲିସ ମାଜିଷ୍ଟ୍ରେଟ ମଧ୍ୟ ଆସିଯାଇଛନ୍ତି ଘଟଣାସ୍ଥଳକୁ। ତେବେ ଆଉ କିଛି ସମୟ ତେବେ।
ତେବେ ଘଟଣାସ୍ଥଳକୁ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ଅତିରିକ୍ତ ତହସିଲଦାର ପହଞ୍ଚିଛନ୍ତି, ପଚାରିବା କଣ ପ୍ରକୃତିରେ। ଆଜ୍ଞା, କାଣା ହେଇଛି, କାଣା ହେଇଛି ବୋଲି ଆପଣ ଖବର ପାଇଛନ୍ତି?
ମୋତେ ସବୁ ମୁଁ ଏଡିସନାଲ ତହସିଲଦାର ବିନକାରୁ କହୁଛି। ସବ୍ କଲେକ୍ଟର ସୋନପୁରଙ୍କ ଆଦେଶ ମତେ ଆସିକି ଠିଆ ହେଇଛି, ପୋଲିସ ଆସିଲେ ସବୁ ଖୋଲା ହେବ।
କାଣା ହେଇଛି?
ତଦନ୍ତ ପରେ ଜଣାପଡ଼ିବ କ'ଣ।
ବିଜୟଲକ୍ଷ୍ମୀ, ଆପଣ ଶୁଣୁଥିଲେ ମାଜିଷ୍ଟ୍ରେଟ ଦାୟିତ୍ୱରେ ଆସିଥିବା ଅତିରିକ୍ତ ତହସିଲଦାର ଯାହା କହୁଥିଲେ, ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଖୋଲା ଆରମ୍ଭ ହେବ ଏବଂ ଖୋଲା ଆରମ୍ଭ ହେଲା ପରେ ପ୍ରକୃତ ତଥ୍ୟଟା ଜଣାପଡିବ ଯେ ପ୍ରକୃତିରେ ଏଇଠି ତାଙ୍କୁ ପୋତା ଯାଇଛି ନା ଅଲଗା କଣ ହେଇଛି। ଶୁଭଲକ୍ଷ୍ମୀ,
ନିହାତି ଭାବରେ ଯେମିତି ଆପଣ ନରୋତ୍ତମ ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ଲୋକମାନଙ୍କ ମଧ୍ୟ ପ୍ରତିକ୍ରିୟା ରହିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ 5 ଜଣ ଯୁବକ ଯାହାକି ତାଙ୍କୁ ପୁଲିସ ଅଟକ ରଖିଥିଲା ଏବଂ ସେମାନେ ସତ ଓଗାରିଥିଲେ। ଏ ହତ୍ୟାକାଣ୍ଡ କ'ଣ ପାଇଁ ଘଟିଲା, ଏହା ପଛରେ କ'ଣ କାରଣ ରହିଛି, କିଛି ଜଣାପଡୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ପ୍ରାଥମିକ ତଦନ୍ତ ଆକାରରେ ଆମେ ଯଦି କହିବା, 18 ତାରିଖ ଦିନ ଏମାନେ କୌଣସି ଏକ କାମ କରୁଥିଲେ। କାମକୁ ନେଇ ପ୍ରଥମେ ଘରକୁ ଯାଇଥିଲେ ପ୍ରକାଶ। ଘରୁ ଯେତେବେଳେ ତାଙ୍କ ସ୍ତ୍ରୀକୁ କହିଥିଲେ ଯେ ମୁଁ ଚପଲ କିଣିବା ପାଇଁ ଯାଉଛି, ଚପଲ କିଣି ଆଉ ଫେରି ନଥିଲେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏମାନେ 5 ଜଣ କିଛି ସାଙ୍ଗ ଥିଲେ, ସାଙ୍ଗ ହେଇକି ଏକା ସାଥିରେ କିଛି ବଚସା ହେଇଛି ଏବଂ ବଚସା ହେବା ପରେ ମାରି ଦିଆଯାଇଥିବା ଯାହା ସୂଚନା ମିଳୁଛି। ଏବଂ ମାରି ଦେବା ପରେ ଘଟଣା ଯୋଉଟା ଅଛି, ଏଠାରେ ହିଁ ଗୋଟେ ଜେସିବି ଦ୍ୱାରା ଖୋଲା ଯାଇଥିଲା ଟ୍ରେଞ୍ଚ ପକେଇ ଦେଇକି ତା ଉପରେ ମାଟି ପୋତି ଦିଆଯାଇଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଯାହା ସୂଚନା ପାଇଛି।
ନିହାତି ଭାବରେ ନରୋତ୍ତମ, ଯାହା ଆପଣ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। 11 ଦିନ ପରେ ନିଖୋଜ ଯୁବକଙ୍କ ଶବ ଠାବ ହୋଇଛି ଏବଂ ଏନେଇ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧିଙ୍କ ସହିତ।